ଜନଜାତିଙ୍କ ପାଇଁ ବଡ଼ ପଦକ୍ଷେପ। ଛୋଟ ମାମଲା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ ମାମଲା। ମୋଟ 48,018ଟି ମାମଲା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାକୁ ସ୍ୱାଗତ କରିଛନ୍ତି ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ନେତା।
ତିନି ଚାରିଟା କେସ୍ ଅଛି, ତିନି ଚାରିଟା କେସ୍ ଅଛି। ସରକାର ବି କହୁଛନ୍ତି କି, ନବୀନ ସରକାର କହୁଛନ୍ତି କି କେସ୍ଟା ଉଠେଇ ଦିଅ ବୋଲି କହୁଛନ୍ତି। ଖବର ଶୁଣିକରି ବହୁତ ଖୁସି ଅଛୁ ଏବେ। ନବୀନ ପଟ୍ଟନାୟକ ଧନ୍ୟବାଦ।
ଜନଜାତିଙ୍କ ଉପରୁ ହଟିବ ଛୋଟ ମକଦ୍ଦମା। ଜନଜାତି ଭାଇ ଭଉଣୀଙ୍କ ଉପରୁ ଛୋଟ ଛୋଟ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟାହୃତ ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ 48,018 ମାମଲା। ଏହି ମାମଲାଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9,846 ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1,591 ମାମଲାକୁ ପ୍ରତ୍ୟାହାର କରାଯିବ। ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରୁ ଚାପ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆଦିବାସୀ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନଜାତି ଭାଇ ଭଉଣୀମାନଙ୍କ ଉପରେ ଯେଉଁ ଛୋଟମୋଟ ଯେଉଁ ମକଦ୍ଦମା ଗୁଡ଼ିକ ଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଆମର 48,018ଟି ଯେଉଁ ମକଦ୍ଦମା ଥିଲା। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଓଡ଼ିଶାର ପୁରା ଜନଜାତି ବର୍ଗଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏଥିରେ ହଜାର ହଜାର ଜନଜାତି ଭାଇ ଭଉଣୀ ଉପକୃତ ହେବେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ, ଅବକାରୀ ବିଭାଗ ଓ ଜଙ୍ଗଲ ଓ ପରିବେଶ ବିଭାଗ ଜନଜାତି ବର୍ଗଙ୍କ ଉପରେ ଥିବା ମକଦ୍ଦମାଗୁଡ଼ିକର ସମୀକ୍ଷା କରିଥିଲେ। ମକଦ୍ଦମାଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ତିନୋଟି ବିଭାଗର ସମୁଦାୟ 48,018ଟି ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହୃତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଫଳରେ ମାମଲାରେ ଛନ୍ଦି ହୋଇପଡ଼ିଥିବା ଲୋକଙ୍କୁ ଆଉ କୋର୍ଟ କଚେରୀର ଚକ୍କର କାଟିବାକୁ ପଡ଼ିବନି। ବହୁ ନିରୀହ ଆଦିବାସୀଙ୍କୁ ଏହି ମାମଲାରେ ଜେଲ୍ ଯିବାକୁ ପଡ଼ିଛି। ତଳିତଳାନ୍ତ ହୋଇଛନ୍ତି ସେମାନଙ୍କ ପରିବାର। ଏହିସବୁ ଛୋଟ ମାମଲା ପ୍ରତ୍ୟାହାର ପାଇଁ ବହୁ ଆନ୍ଦୋଳନ ହୋଇଛି। ରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ ନେତା। ଶେଷରେ ସରକାର ଏହି ମାମଲା ପ୍ରତ୍ୟାହାର କରି ସେମାନଙ୍କୁ ଖୁସି କରିଦେଇଛନ୍ତି।
ଯେଉଁ ଆଦିବାସୀଙ୍କର ଅନେକ ଗୁଡ଼ିଏ ଜଙ୍ଗଲ ଆଉ ଅବକାରୀ ବିଭାଗର କେସ୍ ଗୁଡ଼ାକ, ଛୋଟିଆ ମୋଟିଆ କେସ୍ ଗୁଡ଼ାକ ଯେଉଁ ଟୋଟାଲି ଫାଇନାଲ୍ କରିବା ପାଇଁ ଆଦେଶ ଦେଇଛନ୍ତି, ବୋଧେ ଏପରି ମୁଖ୍ୟମନ୍ତ୍ରୀ ଇଏ ଇଣ୍ଡିଆରେ ବୋଧେ ନଥିବେ। ତେଣୁ ଇଏ ମୁଖ୍ୟମନ୍ତ୍ରୀକୁ ମାନେ ଯେତେ ଦିନ ଜୀବିତ ଥିବେ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଆବଶ୍ୟକତା ଅଛି।
ରାଜ୍ୟ ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଆଦିବାସୀଙ୍କ ମୁହଁରେ ହସ ଫୁଟାଇଛି। Bureau report, news 7।